କଡ଼ ଲେଉଟାଇବ କର୍ଣ୍ଣାଟକ ରାଜନୀତି। ଆସନ୍ତାକାଲି ଇସ୍ତଫା ଦେବେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ଡିକେ ଶିବକୁମାର ହେବେ ନୂଆ ସିଏମ୍। କର୍ଣ୍ଣାଟକର ମଙ୍ଗ ଧରିବେ ଡିକେ ଶିବକୁମାର। ଦୀର୍ଘ ମାସ ଧରି ଚାଲିଥିବା ଭିତିରି କ୍ଷମତା ଯୁଦ୍ଧର ଅନ୍ତ ଘଟାଇ ଆସନ୍ତାକାଲି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ନିଜ ପଦରୁ ଇସ୍ତଫା ଦେବାକୁ ଯାଉଛନ୍ତି। ୟା ସହିତ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ଏକ ପ୍ରକାରର ନିଶ୍ଚିତ ହୋଇସାରିଛି। ଦିଲ୍ଲୀରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କ ସହିତ ଘନ ଘନ ଆଲୋଚନା ପରେ ସିଦ୍ଧରମୈୟା ଏହି ପଦବୀ ଛାଡ଼ିବାକୁ ରାଜି ହୋଇଛନ୍ତି ଏବଂ କାଲି କ୍ୟାବିନେଟ୍ ବୈଠକ ପରେ ପ୍ରାୟ 11ଟା ସମୟରେ ସେ ରାଜ୍ୟପାଳ ଥାୱରଚନ୍ଦ ଗେହଲଟଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିପାରନ୍ତି। 77 ବର୍ଷୀୟ ସିଦ୍ଧରମୈୟା ମେ 23ରୁ କର୍ଣ୍ଣାଟକର ସଫଳ ନେତୃତ୍ୱ ନେଇ ଆସୁଥିଲେ। ଦଳ ପକ୍ଷରୁ ତାଙ୍କୁ ସମ୍ମାନଜନକ ଭାବେ ବିଦାୟ ଦେବା ପାଇଁ ରାଜ୍ୟସଭା ସିଟ୍ ସହିତ ଜାତୀୟ ରାଜନୀତିରେ ଏକ ବଡ଼ ପଦବୀର ଅଫର ଦିଆଯାଇଛି। ଏହା ସହିତ ତାଙ୍କ ପୁଅ ଯତୀନ୍ଦ୍ର ସିଦ୍ଧରମୈୟାଙ୍କୁ ନୂଆ କ୍ୟାବିନେଟ୍ରେ ସାମିଲ କରାଯିବା ସମ୍ଭାବନା ବି ରହିଛି। ବର୍ତ୍ତମାନର ଡେପୁଟି ସିଏମ୍ ତଥା ପ୍ରଦେଶ କଂଗ୍ରେସ ସଭାପତି ଡିକେ ଶିବକୁମାର ହାଇକମାଣ୍ଡଙ୍କ ପ୍ରଥମ ପସନ୍ଦ ସାଜିଛନ୍ତି। ଶୁକ୍ରବାର ଦିନ କଂଗ୍ରେସ ବିଧାୟକ ଦଳ ସିଏଲ୍ପି ବୈଠକରେ ତାଙ୍କୁ ଆନୁଷ୍ଠାନିକ ଭାବେ ନୂଆ ନେତା ନିର୍ବାଚିତ କରାଯିବ। ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ଶିବକୁମାର କଂଗ୍ରେସ ସଭାପତି ପଦ ଛାଡ଼ିବେ ଏବଂ ରାଜ୍ୟ କ୍ୟାବିନେଟ୍ରେ ବଡ଼ ଧରଣର ଅଦଳ ବଦଳ ହେବ। କର୍ଣ୍ଣାଟକ କଂଗ୍ରେସର ଦୁଇ ପ୍ରମୁଖ ଚେହେରା ସିଦ୍ଧରମୈୟା ଏବଂ ଡିକେ ଶିବକୁମାରଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଦୀର୍ଘ ଦିନରୁ ଟଣାଓଟରା ଚାଲିଥିଲା। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଦଳରେ ସାଂଗଠନିକ ନବକଳେବର ଏବଂ ନୂତନ ପିଢ଼ିକୁ ସୁଯୋଗ ଦେବା ଲକ୍ଷ୍ୟରେ ହାଇକମାଣ୍ଡ ଏ ନିଷ୍ପତ୍ତି ନେଇଛନ୍ତି। ଭୋକାଲିଗା ସମୁଦାୟର ଶିବକୁମାର ଜବରଦସ୍ତ ସାଂଗଠନିକ ଦକ୍ଷତା କଂଗ୍ରେସକୁ ଆଗକୁ ବହୁତ ସାହାଯ୍ୟ କରିବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ବାଙ୍ଗାଲୁରୁ ଆମ ରିପୋର୍ଟର ଗୋବିନ୍ଦ ବାରିକ ଯୋଡ଼ି ହେଉଛନ୍ତି। ଗୋବିନ୍ଦ, କର୍ଣ୍ଣାଟକ ରାଜନୀତିରେ ଇଏ ଗୋଟିଏ ବଡ଼ ଧରଣର ହଲଚଲ ଆମେ କହିପାରିବା। ବର୍ତ୍ତମାନ ଡେପୁଟି ସିଏମ୍ ଯିଏ ରହିଛନ୍ତି ସିଏ ମଙ୍ଗ ଧରିବେ, ଅର୍ଥାତ୍ ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି।
ହଁ, ଦେଖନ୍ତୁ ଦ୍ୱିତୀୟ, ଆମେ କହିବା ସବୁ ଯେତେବେଳେ ଆମେ କହିବା ଯେତେବେଳେ 2023 ଯୋଉ ଆମେ କହିବା ମେ 23ରେ ଯେ ଶପଥ ନେଇଥିଲେ ସିଦ୍ଧରମୈୟା, ସେତେବେଳେ ମଧ୍ୟ ଛକାପଞ୍ଝା ଥିଲା। ବହୁତ ଦିନ ବ୍ୟବଧାନ ପରେ ଲାଷ୍ଟକୁ ସିଦ୍ଧରମୈୟାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା ଏବଂ ସୂଚନା ଥିଲା ଯେ 2.5 ବର୍ଷ ପରେ ପୁଣି ମୁଖ୍ୟମନ୍ତ୍ରୀ ହେବେ ଡିକେ ଶିବକୁମାର। ତେଣୁ ଡିକେ ଶିବକୁମାରଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବେ କରାଯାଇଥିଲା। ତେଣୁ ଏଇ ଯୋଉ କଳ୍ପନା ଜଳ୍ପନା ସବୁ ଅନ୍ତ ହୋଇଛି। ଆଗାମୀ ଯୋଉ ଅଛି ନିର୍ବାଚନ ଅଛି, ଆଖି ଆଗରେ ରଖିକି ସଂଗଠନକୁ ଦୃଢ ରଖିକି ଯୋଉ ଗତକାଲି ଯେତେବେଳେ ଆମେ କହିବା, ଯେତେ ମୁଁ ସୂଚନା ଦେବାକୁ ଚାହେଁ, ଯେତେବେଳେ ଯୋଉ ଦିଲ୍ଲୀରେ ବୈଠକ ହେଇଥିଲା ଏବଂ ସିଦ୍ଧରମୈୟା ଏବଂ ଡିକେ ଶିବକୁମାରଙ୍କୁ ଡକାଯାଇଥିଲା ଏବଂ ବିଭିନ୍ନ ଆଲୋଚନା ହେଇଥିଲା ଏବଂ ଶେଷରେ ସିଦ୍ଧରମୈୟାକୁ ରାଜି କରାଯାଇଥିଲା। କୁହାଯାଉଛି, ଯାହା ସୂଚନା ମିଳୁଛି, ତାଙ୍କୁ ରାଜ୍ୟସଭା ସିଟ୍ ଦିଆଯିବ, ତାଙ୍କ ପୁଅଙ୍କୁ ମନ୍ତ୍ରୀ ଭାବରେ ଦିଆଯିବ ଏବଂ ତାଙ୍କୁ ମଧ୍ୟ ବଡ ଦାୟିତ୍ୱ ଦିଆଯିବ କେନ୍ଦ୍ର ସ୍ତରରେ। ତେଣୁ ରାଜି କରାଯାଇ ଯାହାକି ସୂଚନା ଅଛି, ଯେତେ ମୁଁ କହିବି ସବୁଠାରୁ ବଡ ଖବର ହଉଛି ଆସନ୍ତାକାଲି ଯୋଉ ସକାଳ କ୍ୟାବିନେଟ ବୈଠକ ପରେ ସିଧାସଳଖ ଭାବରେ ସିଦ୍ଧରମୈୟା ଯୋଉ କର୍ଣ୍ଣାଟକ ରାଜ୍ୟପାଳଙ୍କୁ ତାଙ୍କର ଇସ୍ତଫା ପ୍ରଦାନ କରିବେ ବୋଲି ଯାହା ସୂଚନା ଅଛି। ଏବଂ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଯିଏକି ପ୍ରଥମ ପସନ୍ଦ ଆସିଛି, ଆମେ କହିବା ହାଇକମାଣ୍ଡଙ୍କର ଯିଏ ପ୍ରଥମ ପସନ୍ଦ ଆସିଛି, ଯିଏ କହିବା ଯିଏ ବର୍ତ୍ତମାନ କର୍ଣ୍ଣାଟକର ନେତୃତ୍ୱ ନେଉଛନ୍ତି, ଯିଏ ସଭାପତି ଅଛନ୍ତି ଏବଂ କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଡିକେ ଶିବକୁମାର ମଙ୍ଗ ଧରିବେ, ୟା ପରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଏବଂ ଯାହାକି ସୂଚନା ଅଛି, ଗତକାଲି ଆସନ୍ତାକାଲି ଯେତେବେଳେ ସେ ଇସ୍ତଫା ଦେବେ, ଯେତେବେଳେ 11ଟା ଯୋଉ ସମୟ କୁହାଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ଶୁକ୍ରବାର ଦିନ ବିଧାୟକ ଦଳ ବୈଠକ ହବ ଏବଂ କଂଗ୍ରେସ ବିଧାୟକ ଦଳ ବୈଠକରେ ଆମେ କହିବା ଡିକେ ଶିବକୁମାରଙ୍କୁ ନେତା ଭାବେ ଚୟନ କରାଯିବ ଏବଂ ମୁଖ୍ୟମନ୍ତ୍ରୀ ଘୋଷଣା କରାଯିବ। ଇଏ
ବିଲକୁଲ, ଏବଂ ୟା ଏଇ ପୁରା ଘଟଣା ଉପରେ ସମସ୍ତଙ୍କ ନଜର ମଧ୍ୟ ରହୁଛି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ବାଙ୍ଗାଲୁରୁ ଆମ ରିପୋର୍ଟର ଗୋବିନ୍ଦ ବାରିକ ଯୋଡ଼ି ହୋଇଥିଲେ ସବିଶେଷ ସୂଚନା।